କୋଟିଆରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ମହିଳା। ଓଡ଼ିଶା ଆନ୍ଧ୍ର ସୀମା ବିବାଦରେ ପଡ଼ିଲେ ବଳି। ଉଭୟ ରାଜ୍ୟରେ ଆଧାର କାର୍ଡ ରହିଥିବାରୁ ଦେଖାଦେଇଛି ସମସ୍ୟା। ଯୋଜନାରୁ ବାଦ୍ ପଡ଼ିଲେ 21 ଖଣ୍ଡ ଗାଁର ହିତାଧିକାରୀ। ଆଠଗଡ଼ରେ କଲରା ପତରିଆ ବାଘ। ନରସିଂହପୁର ଶୁଳିଆ ବାଙ୍କ ପାହାଡ଼ରେ ବାଘକୁ ଦେଖି ଲୋକେ ଭୟଭୀତ। ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଆଖପାଖ ଗାଁ ଲୋକଙ୍କୁ କରାଯାଉଛି ସଚେତନ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ଷୋଡ଼ଶ ଅର୍ଥ କମିଶନ। ରାଜ୍ୟର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ଡକ୍ଟର ଅରବିନ୍ଦ ପାନଗରିଆଙ୍କ ଅଧ୍ୟକ୍ଷତାରେ ଆସିଥିବା 15 ଜଣିଆ ଟିମ୍। ଆକ୍ସନରେ ଭଦ୍ରକ ଜିଲ୍ଲା ପ୍ରଶାସନ। ମଣ୍ଡିରେ ଧାନ କିଣାରେ ଅନିୟମିତତା ନେଇ ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ଟେଷ୍ଟିଂ ନକରି ଚାଷୀଙ୍କ ଧାନ ଫେରାଇ ଦେଇଥିବା ଅଭିଯୋଗ। ସାବରଙ୍ଗ ସେବା ସମବାୟ ସମିତିର ସମ୍ପାଦକ କାର୍ଯ୍ୟରୁ ଅନ୍ତର। ପୁଣି ଅଶାନ୍ତ ବାଂଲାଦେଶ। ରାଜଧାନୀ ଢାକା ସମେତ ଅନେକ ସହରରେ ହିଂସା। ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନଙ୍କ ଘର ଜାଳିଦେଲେ ପ୍ରଦର୍ଶନକାରୀ। ସମର୍ଥକଙ୍କୁ ଫେସବୁକରେ ଶେଖ ହସିନାଙ୍କ ସମ୍ବୋଧନ। ଆଜିଠାରୁ ଖଣ୍ଡଗିରି ଯାତ୍ରା ମହାକୁମ୍ଭ। କମ୍ପିବ ମଞ୍ଚ, ହଜିବ ନିଦ। 7ଟି ପେଣ୍ଡାଲରେ 2ଟି ପର୍ଯ୍ୟାୟରେ ନାଟକ ପରିବେଷଣ କରିବେ 13ଟି ନାମୀ ଅପେରା ପାର୍ଟି। ଏଥର ଅଶ୍ଳୀଳ ନୃତ୍ୟ ଉପରେ ଲାଗିଛି କଟକଣା। ଏବଂ ଆଜି ନାଗପୁରରେ ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ କ୍ରିକେଟ ଚାମ୍ପିୟନ୍ସ ଟ୍ରଫି ଆଗରୁ ଶକ୍ତି ପରୀକ୍ଷା କରିବ ଟିମ୍ ଇଣ୍ଡିଆ। ଭେଟରାନ ଖେଳାଳିଙ୍କ ଉପରେ ନଜର। ଇଂଲଣ୍ଡର ଚିନ୍ତା ବଢ଼ାଇଲା ଭାରତର ସ୍ପିନ୍।